ନମସ୍କାର, ମୁଁ ଶାଲିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଲିନୀକୁ। ଆଜି ବହୁତ ଦିନ ପରେ
ଚିହ୍ନି ପାରୁନଥିଲେ ତ, ଏବେ ମାସ୍କଟା ଖୋଲିଦେଲି।
ହଁ, ନମସ୍କାର କରୁଛୁ।
ନା, ନମସ୍କାର।
ଆଜି ବହୁତ ଦିନ ପରେ ଆମେ ଘରୁ ଟିକେ ବାହାରିଛୁ, ସମୟ ହଉନଥିଲା।
ଆମେ କହିଦେବି, କହିଦେବି, କହିଦେବି ମାମା, ଆମେ ମୋ ମାମା କହୁଛି, ଏବେ ଆମେ ଯାଉଛୁ ରାତିରେ। ରାତିରେ ଆମେ ଯାଉଛୁ କୁଆଡ଼େ? ବାଙ୍ଗାଲୋର। ସେଠି ପହଞ୍ଚୁ ପହଞ୍ଚୁ 4ଟା ବାଜିଯିବ, ପୁରା ରାତିରେ ଆମ ଅନିଦ୍ରା।
ଏବେ ଟାଇମ୍ ହେଲାଣି ରାତି 9:30। କୁହୁର ବାବାଙ୍କର କିଛି କାମ ଅଛି ବାଙ୍ଗାଲୋରରେ, ତ ସେଥିପାଇଁ ଏମିତି ତ ଘରୁ ବାହାରି ପାରୁନୁ। ସେଇ ହିସାବରେ ଆମେ ଯାଇକି ଟିକେ ସେଠି ଆଖପାଖ ଅଞ୍ଚଳ ବୁଲି ଆସିବୁ, କାହିଁକିନା କୁହୁକୁ କେବେ ନେଇକି ଯାଇନୁ ଆମେ ବାଙ୍ଗାଲୋର, ତ ସେଇଥିପାଇଁ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ ଆଉ କୁହୁର ଫାଷ୍ଟ ବାଙ୍ଗାଲୋର ଟ୍ରିପ୍ କେମିତି ରହୁଛି, ଆମ ସହିତ ରୁହନ୍ତୁ ଆଉ କୁହୁର ସାଙ୍ଗମାନେ ଏନ୍ଜୟ କରନ୍ତୁ।
ଆମେ ଯୋଉ ଦିଲ୍ଲୀ ଯାଇନଥିଲୁ ନା, ଏରୋପ୍ଲେନରେ ଯୋଉ ବସିଥିଲେ ଫାର୍ଷ୍ଟ, ଏମିତି ଯାଇକି ଯୋଉ ଏମିତି ହେଇନଥିଲା ନା, ସେଇ ବାଟଟା ବହୁତ ମଜା ଲାଗିଲା।
ହଉ।
ନା କ'ଣ?
ନା।
ଏବେ ଆମେ ବସିଛୁ ଏରୋପ୍ଲେନ୍ ଆସିବା ଲାଗି। ଆସିଲେ ଆମେ ଭିତରେ ବସିବା। ୱେଟ୍ କରନ୍ତୁ ଟିକେ, ପହଞ୍ଚିବା ଲାଗି ଟିକେ ଲେଟ୍ ହେବ ପହଞ୍ଚିବା ଲାଗି। ଆମେ ଯେତିକି ପର୍ଯ୍ୟନ୍ତ ପହଞ୍ଚି ନଥିବୁ, ସେତିକି ପର୍ଯ୍ୟନ୍ତ ଆମକୁ କଲ୍ କରିନଥିବା। ଏବେ ଦେଖନ୍ତୁ, ଏବେ ଆମେ ଫ୍ଲାଇଟ୍ରେ ବସି ପଡ଼ିଲେଣି। ଆପଣ କିଏ?
ମୁଁ ଗୋଟେ ମଣିଷ।
ତା ନାଁଟା କହୁନ।
କୁହୁର ମାମା।
ଭଲ ନାଁଟା କହୁନ।
ମୋ ନାଁ ହେଉଛି ଭାତ ଖାଇ।
ସତ କହୁନ, ଭାତ ଖାଇ କହିବି ତ?
ହଁ।
ଭାତ ଖାଇ ମାମା।
ହଁ, ଭାତ ଖାଇ ମାମା ତ ଜାଣିଛୁ ଆଉ।
ଏ ତ ତା ନାଁ ହେଉଛି ଶାଲିନୀ ପୁଷ୍ପଣ୍ଡା। ଏବେ ଆମେ 4ଟା ବେଳେ ପହଞ୍ଚିଯିବୁ ବାଙ୍ଗାଲୋର। ଆମେ ସେଇଠି ପହଞ୍ଚିଲେ କେତେ ସାରା ମଜା କରିବା। ଏବେ ଚାଲିଲାଣି ଏରୋପ୍ଲେନ୍, ଚାଲନ୍ତୁ ଦେଖିବା ଆମ ସାଙ୍ଗରେ।
ଏଇ ଉଠିଲା, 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 ଉଠିଲା।
ମୁଣ୍ଡ ବୁଲେଇଲା ଭଳିଆ ଲାଗିଲା। ମୁଣ୍ଡ ବୁଲେଇଲା ଭଳିଆ ଲାଗେ କଣ ପାଇଁ?
ନା, ମଜା ଲାଗିବ, ଦେଖ ଦେଖ।
ରାମଦୋଳି ଖେଳିଲା ଭଳିଆ ଲାଗିବ, ହେଲା କି? ଠିକ ଅଛି, ଠିକ ଅଛି।
कुछ ही समय में हम निर्धारित स्थान पर पहुंचेंगे। जो वस्तुएं आप फेंकना चाहें, कृपया उन्हें हमें दे दें। इस्तेमाल की हुई वस्तुओं को सीट पॉकेट या विमान के किसी अन्य भाग में ना छोड़ें।
କଣ ହେଲା ବାବା? ସେମିତି ନାଇଁ, ସିଟ୍ ବେଲ୍ଟ ବାନ୍ଧିବାକୁ କହିବ ପା। ସିଟ୍ ବେଲ୍ଟ ବାନ୍ଧ।
ଲଗାଇଯିବ।
ଏବେ ଆମେ ଏୟାରପୋର୍ଟରୁ ଓହ୍ଲେଇଲୁ। ଏବେ ଆମେ କୁଆଡ଼େ ଯାଉଛୁ? ବାଙ୍ଗାଲୋର। ସେଇଠି ମୋ ବାବା ପାଠ ପଢୁଥିଲେ ଆଉ ରହୁଥିଲେ ବି।
ଓହୋ, ଗୁଡ୍ ମର୍ଣ୍ଣିଂ। ଉଠ, ଉଠୁ, ଯିବା ଖାଇବାକୁ, ବ୍ରେକଫାଷ୍ଟ କରିବାକୁ। ଦେଖିବା ବାବା କେମିତି କେଉଁ ଜାଗାରେ ପାଠ ପଢ଼ୁଥିଲେ, କ'ଣ କରୁଥିଲେ, ତ ଦେଖେଇଦେବି। ଚାଲେ, ଉଠୁ। ମୁଁ ଦାନ୍ତ ଘଷି ସାରିଲିଣି।
ଏବେ ତ ମୁହଁ ଲାଗିଛି, ମୁହଁ ଧୋଇକି ଆସ, ତାପରେ ଉଠି।
ଚାଲ, ମୋ ମୁହଁ ଧୋଇଦେବୁ ଆଉ ଦାନ୍ତ ଘଷିଦେବୁ, ଆସେ।
ସତରେ ଦାନ୍ତ ଘଷେଇଦବ ତ?
ତୁ ମତେ ଘଷିଦେବୁ, ଆସେ।
ମୁଁ କ'ଣ ତମକୁ ଘଷେଇଛି?
ମତେ ତୁ ଘଷିଦେବୁ।
ଏଇ ଜାଗାଟା ଦେଖି କୋଉଠି ଖାଇବାକୁ ଅଛି, ତମେ ଖା ପିଇବା କର। ଏ ମାନେ ଉଠେଇ ତାକୁ।
ଆ ବାହାରିଲେ। ଚାଲ। Good morning. ସକାଳ ଉଠି ପଡ଼ିଲୁଣି ଆମେ। କୁହୁ ବାପା ରେଡ଼ି ହେଲେଣି।
ତାଙ୍କର କାମ ଅଛି। ଆମେ ବାଙ୍ଗାଲୋରର IIScରେ ଆସିକି ପହଞ୍ଚି ଯାଇଛୁ ଗେଷ୍ଟ ହାଉସ୍ରେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଯେଉଁଠି କୁହୁର ବାବା ପାଠ ପଢ଼ୁଥିଲେ। ସେଠି ସେ MS କରିଥିଲେ, ସେଠି PhD କରିଥିଲେ। ତ ଆଜି ତାଙ୍କ ସେଇ ଇନଷ୍ଟିଚ୍ୟୁଟ୍ରେ କ'ଣ କାମ ଅଛି, ତ ଆଜି IISc ଆମେ ବୁଲିକି ଦେଖିବା କେମିତି। ମୁଁ ବି ତାଙ୍କ ଇନଷ୍ଟିଚ୍ୟୁଟ୍ ଆଜି ଠିକ୍ସେ ଦେଖିନି, ଆଉ କୁହୁ ବି ଦେଖିବ। କୁହୁର ବାବା ବହୁତ ପାଠ ପଢ଼ୁଥିଲେ।
ମାମା, ଥଣ୍ଡା ଲାଗୁଛି।
ଓ, ଥଣ୍ଡା ଲାଗୁଛି? ହଁ, ମୋତେ ବି ଟିକେ ଥଣ୍ଡା ଲାଗୁଛି। ଜଲ୍ଦି ଜଲ୍ଦି ଦାନ୍ତ ଜଲ୍ଦି, ଦାନ୍ତ ଘଷି ଠିକ୍ ଦେବ। ହଁ, ମୋଟା ଟିକେ ଲାଗିବ।
କୁହୁ, ରାତିରେ ନିଦ ହେଇଛି?
ଶୋଇଛୁ ତୁ? ପକେଇ ଉଠେଇ ଶୋଇଛୁ ମ।
ଜଳେଇ ଦିଏ।
ହଁ, ଦାନ୍ତ ତାପରେ ଏମିତି ହେଲା ଯେ ଘଷିବୁ ଯେ ପୁରା ତ ଜଳେଇ ଦେବୁ।
ଟ୍ୟୁବଲାଇଟ୍ ଦରକାର ପଡ଼ିବନି।
ହସିଲା ମାନେ ଟିଙ୍ଗ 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 ବାହାରିବ।
ବାବା, ଏଇଟା
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗେଷ୍ଟ ହାଉସ୍। ଏଇ ଗେଷ୍ଟ ହାଉସ୍ କ'ଣ କୁହନ୍ତି ବୁଲୁ?
Centenary visitor house.
ଆଚ୍ଛା।
ଟିକେ ଲଗେଇଦିଅ ନା, ଆଉ ଟିକେ ପେଷ୍ଟ ସରିଗଲା।
ଏଇଟା କୋଉଥିପାଇଁ ତିଆରି ହେଇଥିଲା?
ହଁ।
ଆମର IISc 100 year ଯେତେବେଳେ କମ୍ପ୍ଲିଟ୍ ହେଲା, ସେ ଟାଇମ୍ରେ ଏଟାକୁ କରିଥିଲେ ସେଣ୍ଟେନାରୀ ଭିଜିଟର ହାଉସ୍। ଆଉ ଦୁଇଟା ଗେଷ୍ଟ ହାଉସ୍ ଅଛି, ଟିକେ ଓଲ୍ଡ ଗେଷ୍ଟ ହାଉସ୍।
ଏଇଟା ନୂଆଟା?
ଏଇଟା କମ୍ପାରେଟିଭଲି ନୂଆ, ତଥାପି ହେଇଗଲାଣି କେତେ 12 year, 10 year ହେଇଗଲାଣି ପାଖାପାଖି।
ଆଚ୍ଛା। ଦେଖନ୍ତୁ କେତେ ବଢ଼ିଆ ଗୋଟେ 1 BHK, ମାନେ ଆମର ସେ ଛୋଟ ଟିଭିଟେ, ଆପଣ ନିଜେ କିଚେନ୍ ରାନ୍ଧିକି ଖାଇପାରିବେ, ଛୋଟିଆ ଡାଇନିଂ ଟେବୁଲ୍।
ଗେଷ୍ଟ ହାଉସ୍ ଜେନେରାଲି ଗୋଟେ ଗୋଟେ ରୁମ୍ ଦେଇଥାନ୍ତି। ଏଇଟା ଏଇ ସେଣ୍ଟେନାରୀ ଭିଜିଟର ହାଉସ୍ଟା ଜେନେରାଲି ଯେଉଁମାନେ ଲଙ୍ଗ ଷ୍ଟେ ଆସନ୍ତି, 5-7 ଦିନ, 15 ଦିନ, ମାସେ ଆସି କିଛି ରିସର୍ଚ୍ଚ କରିକି ଯାଆନ୍ତି, ତାଙ୍କ ଲାଗି ଏଇଟା ବନା ହେଇଛି।
ଓକେ।
ସର୍ଟ ଷ୍ଟେ ଲାଗି, ସର୍ଟ ଷ୍ଟେ, ଲଙ୍ଗ ଷ୍ଟେ।
ଆଚ୍ଛା। ହଁ, ରାଗ।
ଏ ଘରେ ଦାନ୍ତ ଘଷୁଛୁ, ଏଇଟାକୁ କିଛି ନାହିଁ, ଏଇଠି ଏବେ ଦାନ୍ତର ରାଗ ହେଇଗଲା।
ହଁ, ହେଇଗଲା।
ଶୀଘ୍ର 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 ଶୀଘ୍ର, ଲେଟ୍ ହେଲାଣି କୁହୁ।
ହେଇଗଲା।
ବନ୍ଦ ହେଇଯିବ 9:30ରେ।
ଆଉ ଖାନା ମିଳିବନି ଯେ। ହେଇଗଲା, ହେଇଗଲା, ପୁରା ଜଳିଗଲା।
You ready?
ଥାଉ। ହଁ, ରେଡ଼ି।
ହଁ?
ହଁ। ଚલો।
ଏଟା ବାଘ ଭାଲୁ ଅଛନ୍ତି କି?
ବାଘ ଭାଲୁ କଣ, କଣ ଜଙ୍ଗଲ? ଚલો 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 ଚલો।
ପିଇବାରେ ଭିଡ଼ିଓ କରିବି।
ସାଦା ସିଧା ଆମର ଖାନା। ଚାଲ, ପୁଅ ପାଇଁ ଅମଲେଟ୍ ମଗା ହେଇଛି।
ପାଣି ନୁହଁ, ଲେମ୍ବୁ ପାଣି।
ଲେମ୍ବୁ ପାଣି ଆସେ, ଖାଇକି ଲେମ୍ବୁ ପାଣି ପିଇବା।
ଲାଷ୍ଟ ହେଲା କଥା ପିଇବି।
ହଁ, ବସ। ଚଟଣିଟା ଆଣିବା ଭୁଲିଗଲି।
କ'ଣ?
ଆଣିବି।
ଚଟଣି ଆଣିବା ଭୁଲିଗଲି।
ଆଣିବି।
ନା, ତ ଆଣିବା ଦରକାର ନାହିଁ।
ଆଣିଦେବି।
ନା ମ, ବ ଏଇଠି ଖା।
ହଁ, ଆଣିଦଉଛି।
ସେଇଠି ବାବା ପାଖରେ ଅଛି, ସେଠି ନେଇଯା, ତୁ ଖା। ଚାଲ, ଇଡଲି ଧର।
ଏଟା କ'ଣଟା?
ସେଟା ପିଆଜ ବଡ଼ା। ନା ନା।
ଚଖ।
ରାଗ ଟିକେ ଥିବ ଥିବ।
ଚଟଣି ପୁରା ପରଫେକ୍ଟ ଚଟଣି।
ଭଲ ଲାଗୁଛି।
ଇଡଲି କ'ଣ ହେଇଛି, ବହୁତ ବଢ଼ିଆ ହେଇଛି।
ବଢ଼ିଆ ଅଛି ନା?
ଟିକେ
ତା ଡିଜାଇନ ଦେଖ ମାମା।
ସାମ୍ବରଟା ବି ବହୁତ ବଢ଼ିଆ ହେଇଛି।
ମନେ ପଡୁଛି।
ପପାୟା ଗୁଡ଼ାକ ବି ଟେଷ୍ଟି।
ତମର ଷ୍ଟୁଡେଣ୍ଟ ଲାଇଫ୍ ମନେ ପଡୁଛି?
ନା, ଷ୍ଟୁଡେଣ୍ଟ ଲାଇଫ୍ରେ ଏଗୁଡ଼ାକ ମିଳୁନଥିଲା ନା।
ଷ୍ଟୁଡେଣ୍ଟ ଲାଇଫ୍ କ'ଣ ମିଳୁଥିଲା? ଷ୍ଟୁଡେଣ୍ଟ ଲାଇଫ୍ରେ କ'ଣ ମିଳୁଥିଲା?
ଚିକେନ, ମଟନ,
ମୁଁ ଥିଲି ମେସ୍ ସେକ୍ରେଟାରୀ। ଯାହା ବନେଇଥିବି, ଯାହା ମୁଁ ମେନୁ ବନେଇଥିବି, ସେଇଟା ମିଳିବ।
ଚିକେନ, ମଟନ, ଚିଙ୍ଗୁଡ଼ି ତମ ମିଳୁନଥିଲା?
କ'ଣ ଖାଉଛୁ କୁହ?
ଆମଲେଟ୍।
ଆମଲେଟ୍।
ଅମଲେଟ୍, ଇଡଲି, ଏଇଟା କ'ଣଟା?
ସାମ୍ବର।
ସାମ୍ବର, ଚୁଡ଼ା, ଆଉ ଏଇଟା?
ପିଆଜ ବଡ଼ା।
ପିଆଜ ବଡ଼ା ଆଉ ଗୋଟେ ଲେମ୍ବୁ ପାଣି। I love ଲେମ୍ବୁ।
ଏତେ କ'ଣ, ଏତେ ପୁରା ଫୁଲ୍ ଏତେ।
ଦେଲା ଏଠି ଚାହା ଏମିତି ପିଅନ୍ତି ପୁରା କପ୍ ଫୁଲ୍ କରି।
ମୁଁ ବି ଚାହା ପିଉଛି। ଶୁଣ, ମୁଁ ବି ଚାହା ପିଉଛି।
ଏଇଟା ତ ଲେମ୍ବୁ ପାଣିଟା।
ଲେମ୍ବୁ ପାଣିଟା। ହଁ, ଦେଖି, ହଁ, ଦେଖି ଦେଖି।
ନା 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 ନା।
ଏଇ ଏତେ କଫି ପିଇବି, ମୋତେ ତ ଲାଗୁଛି ମୁଁ ଆଉ ପିଇବି ହିଁ ନାହିଁ। ଆମେ ଏବେ ସକାଳର ଜଳଖିଆ ଖାଇସାରିଲୁ। କୁହୁର ବାବା ପଳେଇଲେଣି ତାଙ୍କ କାମକୁ। ଏବେ ଆମେ ଯାଉଛୁ ରୁମକୁ। ସେଠି ଘ ପିଉ ଘ ପିଉ କରି ଶୋଇପଡ଼ିବୁ, କାହିଁକିନା କାଲି ରାତିରେ ନିଦ ଜମାରୁ ଠିକ୍ ସେ ହେଇନି। ଆସିକି ପହଞ୍ଚୁ ପହଞ୍ଚୁ ରାତି 3ଟା ପାଖାପାଖି ହେଇଗଲା। ଆଉ ରୁମ୍ ନମ୍ବର କେତେ ଏଇଟା ଆମର?
127।
ଆମର 127 ଏପଟେ। ହଁ, ୟେସ୍। ଏଟା ପୁରା ଭୁଲ ଭୁଲିଆ ଭଳିଆ ଲାଗୁଛି। କୁଆଡ଼େ ପଶିକି କୁଆଡ଼େ ବାହାରିବି ଜାଣିପାରୁନି। କେତେ ଗଛ ପତ୍ର ଆଇସିରେ। ଆଉ ଯେତେବେଳେ କ୍ୟାମ୍ପସ୍ ଯିବା, ବୁଲିବା, ସେତେବେଳେ ହେଲା ଅଛି ଆପଣମାନଙ୍କୁ ଦେଖେଇବି। ଆମ ରୁମ୍ ନମ୍ବର
127।
ୟେସ୍, ଚାଲ।
ଓଲଟା ଦେଖାଯାଉଛି।
ହଁ, ତୁ ଖୋଲିପାରିବୁ ନା ଖୋଲିପାରିବୁନି? ହଁ, ଖୋଲ।
କୋଉ ପଟେ ଉଡ଼ିବେ?
ହଁ, ରାଇଟ୍ ସାଇଡ଼୍। ବାବା ଖୋଲିଦେଲା ରେ। ଆଉ ତୁ ତ ଖୋଲିଦେଲା। ହଁ, ଏପଟକୁ ଏପଟକୁ। ହଁ ଲେ ବା।
ମାମା, ଏଇଟା ଟଙ୍ଗେଇବି କୋଉଠି?
ରଖିଦେବା ତାହେଲେ। ଆମେ ମା ଛୁଆ ଏବେ ଚାଲିଲୁ ଲଞ୍ଚ କରିବା ଲାଗି। ଭିତରୁ ପଶା, ଭିତରୁ ପଶା, ଭିତରୁ ପଶା। ହଁ, ବୁଲା। ହଁ, ବୁଲା, ଗୋଟେ ରାଉଣ୍ଡ ପୁରା ବୁଲା। ହଁ, ବାସ୍। ତାପରେ ହଁ, ବାସ୍, ହଁ, ବାସ୍। ହଁ, ତାହେଲେ ଆମେ ଲଞ୍ଚ କରିକି ଆସିକି
ମାମା, ମୁଁ ଗୋଟେ ଭାଇଙ୍କ ପାଖରେ ମୁଁ ଟିକେ ଟିକେ ଲଗେଇ ଦେଇଥାନ୍ତି।
ହଉ, ମୁଁ ଖାଇକି ଆସିଲା ପରେ ତାପରେ ଯିବା ଟିକେ ସେ ଆଖପାଖ କେଉଁଠି ଯାଇକି ବୁଲିବା। ତାପରେ ଆମେ କ'ଣ କ'ଣ କରିବା, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲେ।
ଚପଲ ପିନ୍ଧିଲି। ଦିଅ।
ତ ପକେଇ ଦେବୁ ଚାବି।
ନା, ମୁଁ ପକେଇବି।
ନା ନା।
ଦିଅ ଟିକେ।
ଆମେ ଲଞ୍ଚ ଆଣି ବସିଗଲୁ। ଲଞ୍ଚରେ ଆଜି ଅଛି ସବୁ ସାଧା ସାଧା ସାଧା।
ଫଳ ବାଲା ପାଇଲି।
କ'ଣ ଏଇଟା? କ'ଣ ବାବା?
ଏଇଟା ଗୋଟେ ଫଳ।
ପଇଡ଼।
ମୁଁ ସେ ଫାଷ୍ଟ ଭାବିଲି ପଇଡ଼।
ପଇଡ଼ ନା।
ଛୋଟ ଅଛି, ବଡ଼ ହେଇନି।